ପୁରୀ ଜିଲ୍ଲା କଣାସ ବ୍ଲକ କରମାଳା ଶାନ୍ତି ଆନନ୍ଦ ଆଶ୍ରମଠାରେ ଥିବା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର 4 ଦିନ ବ୍ୟାପୀ ଚାଲିଥିବା 123ତମ ଜୟନ୍ତୀ ଉତ୍ସବ ରବିବାର ଉଦଯାପିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ରବିବାର ଅନ୍ନପ୍ରସାଦ ଆଶ୍ରମ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା। 4 ଦିନ ବ୍ୟାପୀ ଆଶ୍ରମ ପରିସରରେ ନାମ ସଂକୀର୍ତ୍ତନ, ଯଜ୍ଞ, ଅଭିରାମ ରାମ ଲୀଳା, ପ୍ରବଚନ, ଭଜନ ଓ ପୂଜାପାଠ ଆଦି ଅନୁଷ୍ଠିତ ହୋଇଯାଇଥିଲା।
ଆଜ୍ଞା, ତାଙ୍କୁ ଟିକେ କହିଲେ କୋଉଠି ଶୋଇଲେ ଯେ ମୁଁ ତାଙ୍କୁ ବାପିଲି ଟିକେ ଆସ। ପାଖରେ ତ ଚେୟାର ନାହିଁ। କୋଉଠି ଏଇ ପାଞ୍ଚଟା?